ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ ତ ଆପଣମାନେ ସମସ୍ତେ ଜାଣିସାରିଥିବେ, ମାମା ଗୁଗଲ୍ ଏକ୍ସପ୍ରେସ୍। ମାମା ହେଉଛି ମୁଁ, ଗୁଗଲ୍ ମୋ ପୁଅ। ଆଉ ଆପଣମାନଙ୍କର ଟିକେ ସାହାଯ୍ୟ, ସହଯୋଗ, ଭଲ ପାଇବା, ଆଶୀର୍ବାଦ ସବୁକିଛି ମିଳିଲେ ମୁଁ ମୋ ବ୍ଲଗ୍ଟିକୁ ଆଗକୁ ବଢ଼େଇ ପାରିବି। ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ତେଣୁ ମୋର ଏଇ ବ୍ଲଗ୍ରେ ମୁଁ ଡିସ୍କ୍ରିପ୍ସନ୍ରେ ଯାହା ଦେଇଛି, ମୋର କିଛି ଡେଲି ଲାଇଫ୍ରୁ କିଛି ଯାହା ବି ଡେଲି ଲାଇଫ୍ରେ ମୋର ମୁଁ ଯାହା ବି ହେଉଛି ଆଣ୍ଡ ମୋର କୁଆଡ଼େ ଗଲି ବା ବୁଲିବାକୁ ବା ଟ୍ରାଭେଲ୍ କଲି ବା କିଛି ଟୁର୍ସ, କୁଆଡ଼େ ଆଉଟ୍ ଟୁର୍ସ କିଛି ହେଲା ବା ଫ୍ୟାମିଲି ଭିତରେ କିଛି ଏଣ୍ଟରଟେନମେଣ୍ଟ ହେଲା, ଆଉ ମୋ ପୁଅର କିଛି ଫନ୍ ଆଣ୍ଡ ମସ୍ତି, ଯାହା ବି ଏସବୁ ଆମର ରିଲେଟେଡ଼୍, ଯାହା ମୋ ଡେଲି ବ୍ଲଗ୍ ଯାହା ବି ହେବ, ମୁଁ ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା, ଆଶୀର୍ବାଦ ସେସବୁ କିଛି ଆବଶ୍ୟକ କରୁଛି। ଆଶା କରୁଛି ଆପଣମାନେ ସେସବୁ ମୋତେ ଦେବେ। ଦେଲେ ହିଁ ମୁଁ ଆଗକୁ ମୋର ବ୍ଲଗ୍ରେ ମୁଁ କଣ୍ଟିନ୍ୟୁ କରିପାରିବି। ଚାଲନ୍ତୁ, ଆଜି ମୋର ଯେଉଁ ଫାର୍ଷ୍ଟ ବ୍ଲଗ୍ରେ ମୋର ଡେଲି ଲାଇଫ୍ରୁ କିଛି ହିଁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଆସନ୍ତୁ ଦେଖିବା, ଏନ୍ଜୟ କରନ୍ତୁ। ଝାଡ଼ୁ ହେଇନଥିଲା ଘର, ଝାଡ଼ୁ କରିନେଉଛି। ସକାଳୁ ସକାଳୁ ମୁଁ ଗୋଟେ ଚା ବି ବସେଇ ସାରିଛି। ବଢ଼ିଆ କି ଚା ବି ଫୁଟିଗଲାଣି। ମୁଁ ଏଥିରେ ଟିକେ ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ପକାଇ ଆଜି ବଢ଼ିଆ ଚା ଟିକେ ବନେଇଦିଏ। ସକାଳୁ ଟିକେ ଚା ନ ପିଇଲେ ଆଜ୍ଞା ମୁଣ୍ଡ ଖରାପ ହେଇଯାଏ। କିଛି ଖାଇନି, ତେଣୁ ଏମିତି ତାକୁ ଗୋଳେଇକି ଦେଲେ ସେ ପିଇ ଦେଇକି ହିଁ ଯିବ। ତାପରେ ତାର ଛୋଟ ଲଞ୍ଚ ତାର ଗୋଟେ ହୁଏ, ସେ ଲଞ୍ଚରେ ହିଁ ସେତେବେଳକୁ ଯାଇ ଖାଇବ। ଯାହା ଟିଫିନ୍ ନେଇଥାଏ ସେ ସେତେବେଳକୁ ଖାଏ। ପିଇ ପାଣିଟା ପିଇ ଭଲ କି କ'ଣ ଲାଗିଲା?
ହଁ, ଦାନ୍ତର ଶିରଟା ନୁହଁ, ତାଟେ ଛୋଟ ଲାଗିଗଲା।
ଦାନ୍ତରେ କୋଉ ଶିର ସବୁ? ଆଜି ତା ଟିଫିନ୍ ଏଇଟା ହିଁ ନେବ। ମୋତେ କହିଲା ମୁଁ ଆଉ କିଛି ନେବିନି, କାରଣ ମୁଁ ଯାହା ବି ତ ଏମିତି ଗୁଗଲର ଟିଫିନ୍ ଆଉ ତା ପାଣି ବୋଟଲ ନେଇ ଆସିଲେ, ଏଠି ରଖିଦେବି।
ଆଇ ଭାଇ ଭାଇ, ମୁଁ ପୁରେଇ ଦଉଛି।
ଏଠି କାହିଁ ବକ୍ସଟାକୁ ରଖିଛୁ?
ଆଉ କୋଉଠି ରଖିବି?
ବକ୍ସଟା ଏଠି ରଖିବ। ଟିଫିନ୍ ବକ୍ସ ଏଇଠି ବକ୍ସ ରଖ।
ବକ୍ସ ରଖିବି, ନୂଆ ବକ୍ସ, ନୂଆ ବକ୍ସ।
ମୁଁ ଆସିଗଲି ତାକୁ ରେଡ଼ି କରି ତା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ। ଏଇଟା ସବୁଠାରୁ ବଡ଼ ଡିଫିକଲ୍ଟ। ଏଇଆକୁ ତାକୁ ପିନ୍ଧେଇବାକୁ ହଲଚଲ କରିବ, ପିନ୍ଧେଇ ଦେବନି ଜମାରୁ।
ଏଇଟା ପୁରା ଆସାନ।
କ'ଣ ପିନ୍ଧେଇବି?
ପୁରା ଆସାନ।
ସବୁବେଳେ ବଦମାସି। ଗୁଗଲ ବର୍ତ୍ତମାନ ରେଡ଼ି ହେଇଗଲା, ମୁଁ ତାକୁ ଛାଡ଼ି ଦେଉଛି, ପଠେଇଦେବି, ସେ ସ୍କୁଲ ଯିବ। ହ୍ୟାଲୋ, ମୁଁ ବର୍ତ୍ତମାନ ଆସିଗଲି ଟିକେ ଚା ପିଇବା ପାଇଁ। ମୁଣ୍ଡ ବହୁତ ଜୋର ପେନ୍ ହେଲାଣି, କେମିତି ଟିକେ ଚା ଟିକେ ପିଇଦେଲେ ମୋତେ ରିଲାକ୍ସ ଲାଗିବ। ଏପର୍ଯ୍ୟନ୍ତ ଚା ତ ଟୋଟାଲ୍ ପିଇନଥିଲି। ଦେଖନ୍ତୁ ମୋର ଚା, ମର୍ଣ୍ଣିଂର ଫ୍ରେଶ୍ ଫ୍ରେଶ୍ ଚା ଦେଖିପାରୁଛନ୍ତି। ମୋ ଚା, ଫାଷ୍ଟ ଚା ମୋର। ହ୍ୟାଲୋ, ସବୁ କାମ ସାରିକି ଏଠି ପଳେଇ ଆସିଲି, ମୁଁ ରୋଷେଇ କରିବି। ଡାଲି ଏଇନା ଟିକେ ବସେଇଦେବି, ଭାତ ତ ଅଲରେଡ଼ି ବସେଇଛି। ଡାଲି, ପ୍ଲେନ୍ ଡାଲି ହେଉଛି। କାଲିର ମଣ୍ଡା ପିଠା କୁମାର ପୂର୍ଣ୍ଣିମା ଉପଲକ୍ଷେ ହେଇଥିଲା। ମଣ୍ଡା ପିଠା ନା ଟିକେ ରଖିଦେବେ, ମାନେ କାଲି ପିଠାଟାକୁ ଆଜି ଆପଣ ଖାଇବେ, ସେଇଟା ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ, କାରଣ ମୋ ଜେଜେମା ସେଇ ଜିନିଷ କରେ। ସେ କହେ, ମାନେ ଆଜିର ପିଠାଟାକୁ ଆପଣ କାଲି ଖାଇବେ ନା ମଣ୍ଡା ପିଠା, ସେଇଟା ବହୁତ ଭଲ ଲାଗେ। ଏଇଟା ହେଉଛି ମଣ୍ଡା ପିଠା, ଦେଖନ୍ତୁ।
ଦେଇଛି। ପୋଟଳଟା ଭାଜି, ପୋଟଳ ଭଜାଟା ବି ରେଡ଼ି ହେଇଗଲା। ମୋର ହେଉଛି ମୋର ଆଜିର ଖାଇବା କିଛି ନାହିଁ, ବହୁତ ସାଧା। ଡାଲି, ପୋଟଳ ଭଜା, ଲେମ୍ବୁ, କାକୁଡ଼ି, ଲଙ୍କା, ଏତିକି ଭାତ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗଲକୁ ଖୁଆଇବାକୁ ଆସିଗଲି। ଆଉ ତାକୁ ନ ଖୁଆଇଲେ ଖାଇବନି। ଲଙ୍କା ଖାଇବାର ଆକ୍ଟିଂ କରୁଛି ବସି। ଜମା ଲଙ୍କା ଖାଇପାରିବନି। ଟିକେ ଯଦି ରାଗ ହେଇଥିବ ନା, ଜମା ଖାଇବନି। ଆଉ ତାକୁ ଆଗେ ଖୁଆଇ ସାରେ। ବସେ, ତୁ ଖାଇଦେ।
ଆରେ ମୁଁ ଏଇଟା ଆମ ନୂଆ ଟେବୁଲ, ଏଗୁଡ଼ା ସବୁ ଜିନିଷ ବାହାର କରି।
ବସିକି ତ ଖା। ଏମିତି ତ ମୋର ଡେଲି ରୁଟିନ୍ ହିଁ ସବୁବେଳେ ଚାଲିଥାଏ। ଏଇଟା ହେଉଛି ମୋ ନୀତିଦିନିଆ କାମ। ଆଉ କ'ଣ କରିବି, କାମ ସାରିଲିଣି ଆଉ ମୋତେ ବହୁତ ଟିକେ ଟାୟାର୍ଡ଼ ଲାଗିଲାଣି। ଗୁଗଲ ବି ଶୋଇବ, ତାକୁ ନ ଶୋଇଲେ ସେ ଶୋଇବନି। ଆଉ ମୁଁ ବି ତା ପାଖରେ ଶୋଇଲେ ସେ ଟିକେ ଶୋଇବ। ହଉ, ଠିକ୍ ଅଛି, ଆମେ ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଟିକେ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ବି ହେଇକି ଛାଡ଼ି ଯାଇଛି। ବର୍ତ୍ତମାନ ନଜାରାଟା ବି ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ଭଲ ଲାଗୁଛି। ଲାଇଟ୍ ବି ଜଳି ସାରିଲାଣି, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ସମୟ ହେଇଯିବ, ସନ୍ଧ୍ୟା ଦେବା ସମୟ। ଗୁଗଲକୁ ବର୍ତ୍ତମାନ ମୁଁ କ୍ଷୀର ବିସ୍କିଟ୍ ତାକୁ ଦେଇଦେଇଛି। ସେ କ୍ଷୀର ବିସ୍କିଟ୍ ଏଇନା ଖାଇଦେବ। ଖାଇଦେଲା ପରେ ସେ ଟ୍ୟୁସନ୍ ବାହାରିବ, ମୁଁ ତାକୁ ଟ୍ୟୁସନ୍ ବି ଛାଡ଼ିବାକୁ ନେବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ବସିଗଲି ଆସିକି। ମାନେ ବିସ୍କିଟ୍ କିଛି ଆସିଥିଲା ତ ମୁଁ ତାକୁ ଡବାରେ କିଛି ଭରିକି ରଖିନଥିଲି। ଆଉ ସେ ବସିଗଲି, ମୁଁ କହିଲି ଯାଉଛି ବିସ୍କିଟ୍ ଟିକେ ଭରିଦେବି, ଡବାର ଖାଲି ଅଛି। ତାକୁ ଡବାର ଧୁଆ କରିକି ବି, ଧୁଆ ଧୁଇ କରିକି ବି ଶୁଖେଇ ଦେଇଥିଲି ସେ ଗୁଗଲର ବିସ୍କିଟ୍ ସବୁ। ଆଉ ମୁଁ ଯାଉଛି ତାକୁ ଟିକେ ଷ୍ଟୋର୍ କରି ରଖିଦିଏ, ତାପରେ କଥା ହେବି। ଗୁଗଲର ଯାହା ଯାହା ସବୁ ଖାଇବା ଜିନିଷ ମୁଁ ତାକୁ ସବୁ ଏମିତି ରଖିଦେଲି ଷ୍ଟୋର୍ କରିକି। ଯାହା ଖାଇବ ପରେ ସେଇଟା ଖୋଲା ହେବ। ଯେତିକି ଖୋଲିବା କଥା ମୁଁ ଖୋଲିଦେଲି ଆଉ ଡବାରେ ବି ଭରିଦେଲି। ଏ ହେଉଛି ତାର ବିସ୍କିଟ୍ସ ଆଉ ତାର ଚିପ୍ସ, ତାର ଛତୁଆ, ଏସବୁ। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦିନ ଭରି ତ ସବୁ କାମ ସାରିକି ଆସିକି ପୁଣି ଟିକେ ବସିଗଲି। ଏବେ ଆଉ ଚା କଲିନି, କାରଣ ହଜବେଣ୍ଡ ଆସିନାହାନ୍ତି, ମାନେ ବଣ୍ଟି ଆସିନାହାନ୍ତି। ଆସିଲେ ମୁଁ ଯାଇକି ଚା କରିବି, ଦୁଇ ଜଣ ମିଶିକି ପିଉ, କାରଣ ମୁଁ ଏକା ବି ତ ପିଏନି। ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ଯଦି ସେ ନ ଆସିପାରନ୍ତି, ଧର କୁଆଡ଼େ ବ୍ୟସ୍ତ ରହିଗଲେ, ଟାଇମ୍ ବାହାର କରିଗଲେ, ତ ସେତିକି ବେଳେ ମୁଁ ମୋ ନିଜେ କରିକି ପିଇଦିଏ, ନହେଲେ ତାଙ୍କୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥାଏ। ଆସିଲେ ଦୁଇ ଜଣ ଯାକ ଆମେ ମିଶିକି ଟି ଟାଇମ୍ କରୁ। ଆଉ ମୁଁ ତ ଏବେ ଯିବି ଗୁଗଲକୁ ଛାଡ଼ିବା ପାଇଁ। ତ ଦିନ ଭରିର ଏମିତି ହିଁ ମୋର କାମ, କାମ ହିଁ ତ ଚାଲିଥାଏ। ମଣିଷ ଜୀବନ ସବୁବେଳେ ପାଇଁ କାମ ତ ଚାଲିଥିବ ନିଶ୍ଚୟ। ତେଣୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇବେ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ମୁଁ ଧୀରେ ଧୀରେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି, ନୂଆ କରିବା ପାଇଁ ଚେଷ୍ଟା କରିବି, ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ମୋ ବ୍ଲଗ୍ରେ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଯାହା ମୋ ଆଖପାଖରେ ମୋ ପାଇବି, ମୋତେ କିଛି ଭଲ ଲାଗିଲା, ଯେଉଁଟାକି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ, ମୁଁ ସେଇ ଦୃଷ୍ଟିରୁ ଚେଷ୍ଟା କରିକି ନିଶ୍ଚୟ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏମିତି ଏବେ ମୁଁ ରହିଯାଉଛି, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି, ରହୁଛି। ଲଭ୍ you all, Jay Jagannath.